ଟ୍ରକରେ ବୋଝ ହୋଇଥିଲା ପଣସ କଦଳୀ, ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ଏମିତି 1 କୋଟି ଟଙ୍କାର ଗଞ୍ଜେଇ ଚାଲାଣ ବେଳେ ଧରିଛି କୋରାପୁଟ ଜଲଟାପୁଟ ପୋଲିସ। କୋରାପୁଟ ଜଳାପୁଟ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରକୁ ଟ୍ରକରେ ଚାଲାଣ ହେଉଥିଲା ଗଞ୍ଜେଇ। କୌଣସି ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମାଛକୁଣ୍ଡ, ଲମତାପୁଟ, ଜଲାପୁଟ ପୋଲିସ ସହାୟତାରେ ପୂର୍ବରୁ ଟିକାପୁଟ ଗାଁ ନିକଟରେ ନାକାବନ୍ଦୀ କରିବା ସହିତ ଟିକାପୁଟ ଛକରେ ଗାଡ଼ି ଯାଞ୍ଚ କରିଥିଲେ। ଏ ସମୟରେ ପଣସ ବୋଝେଇ ଟ୍ରକକୁ ଅଟକାଇଥିଲା ପୋଲିସ। ଗାଡ଼ିକୁ ଯାଞ୍ଚ କରିବା ପରେ ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। ମାଛକୁଣ୍ଡ ପୋଲିସ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଜବତ କରିବା ସହିତ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଅଞ୍ଚଳରେ 3 ଜଣଙ୍କୁ ଗିରଫ କରିଛି। ଟ୍ରକରୁ 34ଟି ବସ୍ତାରେ 1008 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭି ସତ୍ୟା, ଜି ଶ୍ରୀଧର ଓ ଜି ଶ୍ରୀମାନ ନାରାୟଣ। ସେମାନଙ୍କ ନିକଟରୁ 4ଟି ମୋବାଇଲ ଓ 3500 ଟଙ୍କା ଜବତ ହୋଇଛି।
Loaded with jackfruits. Jackfruits load ହେଇଥିଲା। ସେଥିରୁ ସସ୍ପିସିୟସ୍ ମୁଭମେଣ୍ଟ ବି ଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଯାଉଥିଲା। ତାକୁ ଅଟକେଇଲା ପରେ ଏଥିରୁ ମିଳିଲା ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବାଣ୍ଡ ଗଞ୍ଜା। ସେଥିରୁ ମିଳିଲା ନିୟର ଆବାଉଟ୍ 10 କ୍ୱିଣ୍ଟାଲ 8 କେଜି ଗଞ୍ଜା ସିଜ୍ ହେଇଛି। ତିନି ଜଣ ଆକ୍ୟୁଜ୍ ସେଥିରୁ ଆମର ଆରେଷ୍ଟ ହେଇଛନ୍ତି।